ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଅନ୍ତିମ ପରିସମାପ୍ତି କଣ, ଯାହାକୁ ପ୍ରାପ୍ତ କରିବାର ମହତ୍ୱାକାଂକ୍ଷା ଆମେ ଭୁଲିଯିବା ଉଚିତ ନୁହେଁ, ତାହା କିପରି ଆମ ଦୈନନ୍ଦିନ ଜୀବନରେ ଅଭ୍ୟାସ ସହିତ ଜଡ଼ିତ? ଭଗବାନ ଆଜି ଏ ସମ୍ପର୍କରେ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ପ୍ରେମ ବାହିନୀ ଅଧ୍ୟାୟ 5ରେ ଭଗବାନ କହିଛନ୍ତି, ଆଧ୍ୟାତ୍ମିକ ସାଧନାର ପ୍ରଥମ ସୋପାନ ହେଉଛି ନିଜ ଭିତରେ ଥିବା ଭୁଲ ଏବଂ ଦୁର୍ବଳତାକୁ ଖୋଜି ବାହାର କରିବା ଏବଂ ତାହାକୁ ଠିକ କରିବା ପାଇଁ ଅନବରତ ଚେଷ୍ଟା କରିବା। ପ୍ରତ୍ୟେକ ଦିନ ନିରନ୍ତର ଭାବରେ କରିଚାଲିଥିବା କଠିନ ପରିଶ୍ରମର ଲକ୍ଷ୍ୟ ଯଥାର୍ଥ ଭାବରେ ଏହା ହୋଇଥାଏ ଯେ ଜୀବନର ଶେଷ ସମୟ କିପରି ସୁମଧୁର ଏବଂ ଆନନ୍ଦଦାୟ ହେବ। କିନ୍ତୁ ପ୍ରତ୍ୟେକ ଦିନର ଶେଷରେ ଏକ ସନ୍ଧ୍ୟା ମଧ୍ୟ ଥାଏ। ଯଦି ଆମର ଦିନ ଉତ୍ତମ କର୍ମରେ କଟିଛି, ତେବେ ସନ୍ଧ୍ୟା ପରେ ଆମକୁ ଗଭୀର, ସ୍ୱାସ୍ଥ୍ୟବର୍ଦ୍ଧକ ଏବଂ ସ୍ଫୂର୍ତ୍ତିଦାୟକ ନିଦ୍ରା ଆଶୀର୍ବାଦ ରୂପରେ ପ୍ରାପ୍ତ ହେବ। ଏପରି ଏକ ନିଦ୍ରା ଯାହା ସମାଧି ସହ ମଧ୍ୟ ସମାନ। ଏହି ସଂସାରରେ ଜଣଙ୍କର ଜୀବନ କାଳ ଅତି ଛୋଟ ହୋଇଥାଏ। ଏପରିକି ଏହି ଛୋଟ ଜୀବନ କାଳ ଭିତରେ ଜଣେ ସମୟକୁ ବୁଦ୍ଧିମତା ଏବଂ ସାବଧାନତାର ସହିତ ବ୍ୟବହାର କରି ଦିବ୍ୟ ଆନନ୍ଦ ମଧ୍ୟ ପାଇପାରିବ। ସମାନ ଦେଖାଯାଉଥିବା, ସମାନ ଶାରୀରିକ ଗଠନ ଥିବା, ସମାନ ପରିବେଶରେ ବଢିଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଦେବଦୂତ ପରି ହୋଇଥିବା ବେଳେ ଜଣେ ପଶୁ ପ୍ରକୃତିର ମଧ୍ୟ ହୋଇଥାଇପାରେ। ଏହିପରି ଭିନ୍ନତାର କାରଣ କଣ? ଏହା ଜଣଙ୍କ ଅଭ୍ୟାସ ଉପରେ ନିର୍ଭରଶୀଳ କି? ଅଭ୍ୟାସରୁ ଜାତ ହୋଇଥାଏ ବ୍ୟବହାର ଏବଂ ସେହି ବ୍ୟବହାର କାଳକ୍ରମେ ଚରିତ୍ରରେ ପରିଣତ ହୁଏ। ଜଣଙ୍କ ମଣିଷ ପଣିଆ ତାହାର ଚରିତ୍ରରୁ ହିଁ ସୃଷ୍ଟି ହୋଇଥାଏ। ଏହାକୁ ଅତି ସୁନ୍ଦର ଭାବେ ଭଗବାନ ଆଜି ଆମକୁ ବୁଝାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ଉତ୍ତମ କର୍ମ ଏବଂ ନିଷ୍କାମ ପ୍ରେମ ତୁମକୁ ଜ୍ଞାନର ମାର୍ଗରେ ଚାଲିବା ପାଇଁ ସାହାଯ୍ୟ କରିବ। ଜୟ ସାଇରାମ।